କର୍ଣ୍ଣ କେମିତି ଦେଲେ ବ୍ରାହ୍ମଣ ଭୋଜନ?
ଆଚ୍ଛା, କିପରି?
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପ୍ରତ୍ୟେକ ଦିନ ବ୍ରାହ୍ମଣ ମାନଙ୍କୁ 1 ଲକ୍ଷ ସୁବର୍ଣ୍ଣର ଭାର ଦାନ ଦଉଛନ୍ତି କର୍ଣ୍ଣ, ଲକ୍ଷେ ସୁବର୍ଣ୍ଣ ଭାର।
ଏତିକି ଯା ଦଉଛନ୍ତି?
ହଁ।
କୋଉଠୁ ଆଣୁଛନ୍ତି ଏତିକି ଯା?
ସୂର୍ଯ୍ୟ ଦେବତା ହଉଛନ୍ତି ତାଙ୍କର ବାପା। ସୂର୍ଯ୍ୟ ଦେବତା ଦିଅନ୍ତି, କର୍ଣ୍ଣ ବ୍ରାହ୍ମଣ ମାନଙ୍କୁ ଦାନ ଦିଅନ୍ତି।
ଯିଏ ଦେଲେ ଇଏ ବାଣ୍ଟୁନି।
1 ଲକ୍ଷ ସୁବର୍ଣ୍ଣର ଭାର କର୍ଣ୍ଣ ଦାନ କରନ୍ତି ବ୍ରାହ୍ମଣ ମାନଙ୍କୁ। ହେଲେ ଓଲାରେ, ସବୁଦିନ କଣ ସମାନ ଯିବ କିରେ ବାପା?
ନା।
କେତେବେଳେ କଣ ହବ କିଏ କହିପାରିବ କହିଲୁ?
କିଏ କହିପାରିବ?
ଯତ ଧାତା ଲଲାଟ ପଟ ଲିଖିତଂ ତତ୍କର୍ମାନୁସାରେ ଫଳଂ, ତତ୍କର୍ମାନୁସାରେ ଫଳଂ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଯାହାର କପାଳରେ ଯାହା ଲେଖା ଥିବ ସେ ତାକୁ ଭୋଗ କରିବାକୁ ବାଧ୍ୟ ଆଜ୍ଞା। କପାଳ ଲେଖାକୁ କେହି ମଧ୍ୟ ଆନ କରିପାରି ନାହାନ୍ତି କି କରିପାରିବେ ନାହିଁ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, କିଛି ମାତ୍ରାରେ ତ ଲୋକ ଅଛନ୍ତି, କିଛି ଗଲେଣି। ଓଲା, ମୋର ସୁନ୍ଦର କଥାଟେ କହୁଛି। ଆମେ ଯୋଉ କପାଳ ଲେଖା ବୋଲି କହୁଛେ, ଏ କପାଳରେ କେତେବେଳେ ଲେଖା ହୁଏ?
ମୁଁ ଜାଣିଛି।
ତୁ ତ ସବୁ ଜାଣିଛୁ, ତୁ ଜ୍ଞାନୀଟା ଗୋଟେ ମହାଜ୍ଞାନୀ ମହାପଣ୍ଡିତ। ତୁ କଣ ଜାଣିନୁ କହିଲୁ?
କେତେବେଳେ ଲେଖା?
କଣଟା ଜାଣିଛୁ କହିଲୁ? କପାଳରେ କେତେବେଳେ ଲେଖା ହଉଛି?
ସକାଳ 6ଟାକୁ।
କାହିଁକି ଲେଖା ହଉଛି?
ଟିଉସନରେ।
ଗାଲଟା ସିଧି ଦିରେ ଜାଣିଛୁ? ଆରେ କପାଳରେ କେତେବେଳେ ଲେଖା ହୁଏ?
କପାଳ ମୁଁ ଜାଣିଛି, ଆଉ ପଟାରେ କେତେବେଳେ ଲେଖା ହଉଛି ବୋଲି ମୁଁ କହିଲି ନା ଆଉ।
ଯତ ଧାତ ଲଲାଟ ପଟ ଲିଖିତଂ ତତ୍କ୍ରମାନୁସାରେ ଫଳଂ।
ଆଚ୍ଛା ଆଚ୍ଛା।
ଯାହାର କପାଳରେ ଯାହା ଲେଖା ଥିବ ସେଟାକୁ ଭୋଗ କରିବାକୁ ବାଧ୍ୟ ଆମେ କହୁଛେ।
ନିଶ୍ଚୟ।
ଓଲା, ଗୋଟେ ପୁତ୍ର ମଦ୍ୟପୀ ହେଇଗଲା, ଜୁଆ ଖେଳିଲା, ଖରାପ ପ୍ରକୃତି ଧରିଲା, ଗୋଟେ ନାରୀ ଦୁଶ୍ଚରିତ୍ରା ହେଇଗଲା, ଗୋଟେ ଝିଅ ଦୁଶ୍ଚରିତ୍ରା ହେଇଗଲା, ଏଥିପାଇଁ ଦାୟୀ କିଏ ରେ ବାବା? ଆମେ ସବୁ ଭଗବାନଙ୍କୁ ଦାୟୀ କରୁଛେ ନା?
ହଁ, ଭଗବାନ ଦାୟୀ ନା ଆଉ।
ପେଟେ ମଦ ପିଇ ଦଉଛେ, ମୋଟର ସାଇକେଲ ଲଗେଇ ଦଉଛେ, ଗୋଟେ ମରିଯାଉଛେ, ଭଗବାନ ମାରିଦେଲେ, କପାଳ ଆୟୁଷ ନାହିଁ, ଆୟୁଷ ନାହିଁ, କଣ କରିବେ? ଆମର ଓଲା ଯେମିତି କହୁଛି, ହଁ ପିଇଲେ ମରିବି ଗା, ନ ପିଇଲେ ମରିବି ଗା, ଖାଇଲେ ମରିବି ଗା, ନ ଖାଇଲେ ମରିବି ଗା। ନାଇଁ ରେ ପୁଅ, ତୁ ଯଦି ଠିକ କର୍ମ କରିଥିବୁ, ଠିକ ରୂପରେ ଖାଇଥିବୁ ଗଣ୍ଡେ ବୋଲେ ଠିକ ରୂପରେ ବଞ୍ଚିବୁ। ଆଉ ଖାଉ ଖାଉ ଯଦି ପେଟେ ଖାଇ ଦେଇଥିବୁ ତ ଇଏ ହେଇଯିବ, ଫୁଡ ପଏଜନ ହେଇଯିବ, ଭୀମକୁ ହେଲା ଆଳିଆ।
ଅଦିନିଆ ହେଇଯିବ।
ଶୁଣେ ଉଲା, ସମସ୍ତେ କହିଲେ ଦୁର୍ଯ୍ୟୋଧନକୁ ବିଷ ଲଡୁ, ଦୁର୍ଯ୍ୟୋଧନ ବିଷ ଲଡୁ ଦେଇଦେଲା ଭୀମକୁ। ପ୍ରକୃତରେ କଣ ଦୁର୍ଯ୍ୟୋଧନ ବିଷ ଲଡୁ ଦେଇଥିଲା କି ଭୀମକୁ?
ଆଉ ଚେକିନି ମଲା।
ଏ ବଦମାସଟା ଖାଉ ଖାଉ ଖାଇଦେଲା।
ଓ, ଅଧିକ ଖାଇଦେଲା।
ଖାଉ ଖାଉ ଖାଇଦେଲେ ମିଠା ଗୁଡାକ ଫୁଡ ପଏଜନ ହେଇଯିବନି? କ୍ଷୀରି ଲଡୁ ପୁଳି କରିକି ଖାଇଦେଲା ଜୋରକିରି, ଖାଉ ଖାଉ ଖାଇଦେଲେ ଗୁରି ଫୁଡ ପଏଜନ ହେଇଗଲା। ପଏଜନ ହେଇଗଲେ ଆଉ ସେନ୍ସ ରହିଲାନି, ନହେଲେ ନଦୀ ନେଇକି ଫିଙ୍ଗିଦେଲେ। ସେଟାକୁ କହିଦେଲେ ଦୁର୍ଯ୍ୟୋଧନ ମାରିଦେଲା, ଦୁର୍ଯ୍ୟୋଧନ ମାରିଦେଲା। ହଇରେ ମୂର୍ଖ, ତୁ ଖାଇଲୁ କଣ ଏତେ? ତୁ ଖାଇବାର ତ ମଲୁ ନା।
ଠିକ କଥା ଆଜ୍ଞା। ତମ ନା ସେଟା ଖାଉଛ ନା ଆଉ, ଥମ୍ସଅପ୍ ପିଉଛ, ଜଳିଖିଆ ଖାଉଛ, ତାପରେ ମିଠା ଆଉଥରେ ଚଲଉଛ ଆଉ।
ଶୁଣ ହେଲା, ଶୁଣ। ତେଣୁ କପାଳ ଲେଖା ବୋଲି ଯୋଉ ଆମେ କହୁଛେ, ଏ କପାଳ ଲେଖା ହୁଏ କେତେବେଳେ? କପାଳ ଲେଖା ପାଇଁ ଦାୟୀ କିଏ? ଆରେ ନାରୀ ପୁରୁଷର ସଙ୍ଗମ କାଳର, ନାରୀ ପୁରୁଷ ସଙ୍ଗମ କାଳର, ପୁରୁଷର ବ୍ରହ୍ମ ରଖିଆ ନାରୀ ଗର୍ଭର,
ଠିକ।
ପୁରୁଷର ବ୍ରହ୍ମ ହୁଅ ସ୍ଖଳିତ। ନାରୀର ଗର୍ଭେ ଯାଇ କରେ ବାସ। ସେତେବେଳେ ଯେଉଁ ବେଳା ଲଗ୍ନ ହୋଇଥିବ,
ହଉ ହଉ।
ବିଧାତା କପାଳେ ତାହାରେ ଲେଖିବ। ଆରେ ବିଧାତେ କପାଳେ ତାହାରେ ଲେଖିବ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, କଣ କହିଲା ଶାସ୍ତ୍ର?
କଣ?
ଓଲା, ନାରୀ ପୁରୁଷ ସଙ୍ଗମ କାଳରେ ପୁରୁଷର ବ୍ରହ୍ମ ରହେ ନାରୀର ଗର୍ଭରେ।
ଗର୍ଭରେ।
ପୁରୁଷ ନାରୀ ସଙ୍ଗମ କରିବା ସମୟରେ ବ୍ରହ୍ମ ସ୍ଖଳିତ ହୋଇ ନାରୀର ଗର୍ଭରେ ଯେତେବେଳେ ବାସ କରେ, ସେ ବାସ କରିବା ସମୟ ବ୍ରହ୍ମବିନ୍ଦୁ ସ୍ଖଳିତ ହୋଇ ନାରୀର ଗର୍ଭରେ ବାସ କରିବା ସମୟ ବେଳା, ଲଗ୍ନ, ତିଥି, ନକ୍ଷତ୍ର ବିଚାର କରି ବିଧାତା କପାଳେ ଲେଖନ୍ତି।
କରେ, ଲେଖନ୍ତି।
ହେଲେ ଦୋଷ କାହାର?
ବାପା ମାର।
ଜାଣିଗଲୁ ତ, ଜ୍ଞାନ ଉଦୟ ହେଇଗଲାଣି ତ ତୋର। ବାପା ମା ଭୁଲ କରିବା ଯୋଗୁଁ, ଠିକ ରୂପରେ ଶୃଙ୍ଗାରର ସମୟ ନିର୍ଘଣ୍ଟ ନ ଜାଣିବା ଯୋଗୁଁ, କୋ ବେଳା, କୋ ଲଗ୍ନ, କୋ ତିଥି ନକ୍ଷତ୍ରକୁ ବିଚାର ନ କରି ସ୍ତ୍ରୀ ସହିତ ସଙ୍ଗମ କଲେ ଏ ପ୍ରକାର ପୁତ୍ର ଓ ପୁତ୍ରିକ ଗୁଡାକ ଅକାଳ କୁଷ୍ମାଣ୍ଡ ଗୁଡାକ ଜନ୍ମ ହେବେ। ଏମିତି ଗୁଡାକ। ଆଉ କଣ ବୁଦ୍ଧି ଅଛି ନା ଶୁଦ୍ଧି ଅଛି ଆଜ୍ଞା?
କଣ ଅଛି? କିଛି ନାହିଁ, ଗୋବର।
ମୂର୍ଖଠୁ ଆହୁରି ବଳକା ତୁ।
ଠିକ।
ଗୋଟେ ମୂର୍ଖରେ ଆହୁରି କିଛି ଥିବ ବୁଦ୍ଧି, ସତ ନା ମିଛ କହ? ହେଲେ ଉଲା ହେଲେ କିଏ ଦାୟୀ ହେଲା?
ଓ କିଏ?
ତୁ ଅକାଳ କୁଷ୍ମାଣ୍ଡ ହବା ପାଇଁ ତୋ ବାପା ମା ଦାୟୀ। ଆଉ ତୁ ଭଗବାନଙ୍କୁ କେମିତି ଦୋଷ କରୁଛୁ?
ଇଏ ତ କହୁଛି ଭଗବାନ।
ଏଥିପାଇଁ ଭଗବାନ ଦୋଷ ନାହିଁ ରେ, ତମେ ଭୁଲ କରୁଛ, ତମ ପାଇଁ ତମେ ଏକା ଦାୟୀ। ନାରୀ ପୁରୁଷ ସଙ୍ଗମ କରିବାର ନିୟମ ଜାଣିଲନି, ବେଳା ଲଗ୍ନ ଜାଣିଲନି, ତିଥି ନକ୍ଷତ୍ର ଜାଣିଲନି।
ଆଚ୍ଛା।
ଯୋଉ ସମୟ ପଡ଼ିଲା ସେ ସମୟରେ ନାରୀ ସଙ୍ଗମ କଲ, ଆଉ ଏମିତି ଅକାଳ କୁଷ୍ମାଣ୍ଡ ଜନ୍ମ ହେବେନି ଆଉ କେମିତି ଜନ୍ମ ହେବେ?
ଆଉ କେମିତି ହେବେ?
ଓଲା, ସ୍ତ୍ରୀ ସଙ୍ଗମ କରିବାର ଗୋଟେ ନିୟମ ଅଛି ବାବା।
କଣ ନିୟମ? ଆଇର ନିୟମ?
ହଁ।
କି ନିୟମ?
ହଁ, କି ନିୟମ? ତେଣୁକରି ଗୋଟେ କାମ କରେ।
ନିୟମ? କଣ?
ସ୍ତ୍ରୀ ସଙ୍ଗମ କରିବାର ଯଦି ନିୟମ ନ ଜାଣିଲୁ,
ନିୟମଟା କଣ ଜାଣିବାକୁ ପଡିବ ତ।
ଅଳ୍ପ ପଇସା ହେଇଯିବୁ।
ମୁଁ ହେବିନି।
ଅଳ୍ପ ପଇସା ହେଇଯିବୁ ଓଲା।
ଏମିତି ତମେ ଖାଲି କହୁଥିବ, ମୁଁ ବଞ୍ଚିକି ଥିବି ଏକା।
କିଏ ତମର ବିଜ୍ଞ ବନ୍ଧୁ, ସ୍ତ୍ରୀ ସଙ୍ଗମ କରିବାର ନିୟମ କଣ ରହିଲା?
କଣ?
କୋଉ ଯୁଗରେ ନାରୀମାନଙ୍କ ସଙ୍ଗମ କେତେ ଦିନ କରିବା ଉଚିତ?
ଆଚ୍ଛା ଆଚ୍ଛା।
ଶାସ୍ତ୍ର କଣ କହିଲା?
କଣ?
ଆରେ ସତ୍ୟ ଯୁଗରେ ବର୍ଷକୁ ଏକ ଦିନ, ସତ୍ୟ ଯୁଗରେ ବର୍ଷକୁ ଏକ ଦିନ ନାରୀ ପୁରୁଷଙ୍କର ହେ ସଙ୍ଗମ।
ହଉ ହଉ।
ତ୍ରେତୟା ଯୁଗରେ 3 ଦିନ ହେଲା। ଆରେ ତ୍ରେତୟା ଯୁଗରେ 3 ଦିନ ହେଲା, ଦ୍ୱାପର ଯୁଗରେ 7 ଦିନ ଗଲା।
ଆଇଲା।
କଳି ଯୁଗରେ ବର୍ଷକୁ 12 ଦିନ, କଳି ଯୁଗରେ ବର୍ଷକୁ 12 ଦିନ
ହଉ।
ନାରୀ ପୁରୁଷ ମଧ୍ୟରେ ସଙ୍ଗମ।
ଆଚ୍ଛା।
ଆରେ ନାରୀ ପୁରୁଷଙ୍କ ମଧ୍ୟରେ ସଙ୍ଗମ। ଓଲା ନାରୀ ପୁରୁଷ ସଙ୍ଗମ କରିବେ ବର୍ଷକୁ କେତେ ଦିନ ଜାଣିଛୁ?
ଓ କେତେ ଦିନ?
ସତ୍ୟ ଯୁଗରେ ବର୍ଷକୁ ଗୋଟିଏ ଦିନ।
ସବୁ
ସତ୍ୟ ଯୁଗରେ ବର୍ଷକୁ ଗୋଟିଏ ଦିନ ନାରୀ ସଙ୍ଗମ ଥିଲା।
ଆଚ୍ଛା।
ଯଦ୍ୱାରା ତାଙ୍କର ବ୍ରହ୍ମ ଅକ୍ଷୟ ଅବସ୍ଥାରେ ରହୁଥିଲା, ତେଣୁକରି ତାଙ୍କେ ଅଳ୍ପାୟୁ ହଉନଥିଲେ।
ତାଇଁ ଅଧିକ ଦିନ ବଞ୍ଚୁ।
ମନୁଷ୍ୟର ବ୍ରହ୍ମ କ୍ଷୟ ହେଲେ ମନୁଷ୍ୟ ଅଳ୍ପାୟୁ ହୋଇଯାଏ।
ହଁ।
ଶରୀରରେ ବ୍ରହ୍ମ ଥିଲେ ତ ତୁ କଣ କରିବୁ ରେ ପୁଅ?
ଆଉ କେମିତି?
ଆଉ ଶରୀରରେ ବ୍ରହ୍ମ ଥିବ ପୁଅ, ଏମିତି ତେମଡ଼ା ହେଇକିରି ଥିବୁ, ଆଉ ପକୋଡ଼ା ଖାଇକିରି ଖାଲି ଫୁଲିଲେ କଣ ହବ? ଗଣ୍ଡି ଇଏ ଡେଣା ମୋଟ ହେଲେ, ବୁଝିଲୁ?
କାଇଲା ଲୋକଟା।
ଓଲା ମୋର ଦେହ ନିଦା କେମିତି, ତୋର କେମିତି ପୋଲା?
ଓ ତୁ ମଟନ ଖାଉଛୁ, ମୁଁ ଚିକେନ ଖାଉଛୁ, ଆଉ କଣ? ତୋ ପାଖରେ ପଇସା ଅଛି ହେଲେ ତୁ ମଟନ।
ପଇସାକୁ ଖାଇବା କଣ ସମ୍ପର୍କରେ ମୂର୍ଖ?
ଅଛି ନା।
କିଏ କହିଲା? ତୁ କେତେ ଟଙ୍କା ଅର୍ଜୁଛୁ?
କିଏ?
କଥା ଶୁଣେ, କଥା ଶୁଣେ ମଣିଷ ହବୁ, କଥା ନ ଶୁଣିଲେ ତିନି ବାନ୍ଧିରୁ ଯିବୁ।
ମୁଁ କଥା ଶୁଣୁଛି ନା।
କଥା ଶୁଣି ଶୁଣି ତିନିଟା ଝିଅକୁ ଛାଡ଼ିଲାଣି ଆଗେ। ତିନିଟା ଝିଅକୁ ଛାଡ଼ିଲା, ଦି ମହଲା କୋଠା କଲା, 25 ବର୍ଷ ହେଲା ମୋ ପାଖରେ ଅଛି। ଯଦି କଥା ନ ଶୁଣିଥାନ୍ତା ତିନି ପାଞ୍ଜରୁ ଯାଇଥାନ୍ତା। ସତ ନା ମିଛରେ?
ଠିକ ତ।
ଓଲା କଣ ହେଲା ନା ସତ୍ୟ ଯୁଗରେ ବର୍ଷକୁ ଗୋଟିଏ ଦିନ ନାରୀ ସଙ୍ଗମ, ତ୍ରେତୟା ଯୁଗରେ ବର୍ଷକୁ 3 ଦିନ ନାରୀ ସଙ୍ଗମ, ଦ୍ୱାପର ଯୁଗରେ ବର୍ଷକୁ 7 ଦିନ ନାରୀ ସଙ୍ଗମ, କଳି ଯୁଗରେ ସେଟା 12 ଦିନ ହେଲା।
ଓ ଗୋଟେ ଦିନ। 3 ଦିନ।
କଳି ଯୁଗରେ ବର୍ଷକୁ 12 ଦିନ।
12 ଦିନ।
ଆଉ ତତେ 30 ଦିନ ହେଲେ ମଧ୍ୟ ନିଅଣ୍ଟ ପଡୁଛି।
ଆହୁରି ଅଧିକ ହେଲେ ଖୋଜୁଛି।
ତତେ 30 ଦିନ ହେଲେ ମଧ୍ୟ ନାରୀ ସଙ୍ଗମ କରିବାର ନିଅଣ୍ଟ ପଡୁଛି।
ଠିକ।
ଜଗନ୍ନାଥ ଦାସ ଭାଗବତରେ କଣ କହିଲେ ଜାଣିଛୁ?
କଣ ବୋଲି?
ଗୋଟେ ସୁନ୍ଦର କଥାଟେ କହିଲେ।
କଣ କହିଲେ?
ଜଗନ୍ନାଥ ଦାସ ଲେଖିଲେ ଭାଗବତ।
କଣ ବୋଲି ଲେଖିଲେ?
କଣ ବୋଲି କହିଲେ?
କଣ?
12 ମାସକୁ 12 ଥର ସେଥିରୁ କିଛି ଉଣା କର, ଅମାବାସ୍ୟାରେ ସଂକ୍ରାନ୍ତି ନ ଯିବ କର କତି ଗୁରୁବାର ଯେ ସୋମବାର ନ ଧରି ନାରୀଙ୍କ କର। ବୋଲା।
ଓ।
ଜଗନ୍ନାଥ ଭାଗବତରେ କହିଲେ, 12 ମାସକୁ 12 ଥର, ସେଥିରୁ କିଛି ଉଣା କର।
କଣ? ମୁଁ ଏଇଟା କିଛି ବୁଝିପାରିଲିନି।
କଣ ଉଣା କରିବ?
କଣ?
ନାରୀ ସଙ୍ଗମ କରିବ ମାସକୁ ଗୋଟିଏ ଦିନ। ଅମାବାସ୍ୟା ହେଇଥିଲେ ମାନେ ସଙ୍ଗମ କରିବ ନାହିଁ, ସଂକ୍ରାନ୍ତିରେ ସଙ୍ଗମ କରିବ ନାହିଁ, ଗୁରୁବାର ନାହିଁ, ସୋମବାର ନାହିଁ, ପିତୃପକ୍ଷରେ ନାହିଁ, ପିତୃଶ୍ରାଦ୍ଧରେ ନାହିଁ, ରାମନବମୀ, କୃଷ୍ଣନବମୀ, ରାଧାଷ୍ଟମୀ, ଯେତକ ଆମର ପର୍ବପର୍ବାଣୀ ରହିଲା, ଜଗନ୍ନାଥ ଯାତ୍ରା, ଯେତକ ଆମର ବାହୁଡ଼ା ଯାତ୍ରା, ଗୁଣ୍ଡିଚା ଯାତ୍ରା, ଯେତକ ପର୍ବପର୍ବାଣୀ ରହିଲା, କୌଣସି ଦିନରେ ନାରୀ ସଙ୍ଗମ କରିବ ନାହିଁ।
ନା। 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 ଏ ଡାଙ୍ଗ ଦେଖାଗଲେ।
ନା, ସେଦିନ ପୁରା ପିତୃଶ୍ରାଦ୍ଧ ଅମାବାସ୍ୟା ଦିନ, ସେଦିନ କି ନାରୀ ସଙ୍ଗମ କରିବୁ? ଓଲା, ଏତିକି ଯଦି ଜଗିବୁ, ଉପଯୁକ୍ତ ସନ୍ତାନରେ ପ୍ରାପ୍ତ ହବ।
ଭଲ ପିଲାଟି।
ଯଦି ନ ଜଗିବୁ ପୁଅ, ତିନି ପାଞ୍ଜିରୁ ଯିବୁ, ମଦୁଆ ବେଧୁଆ ଗଣ୍ଡେ ଜନ୍ମ ହେବେ, ଆଉ କଣ କରିବୁ ନା କଣ ହେଲେ ଓଲାରେ?
ଓ।
ହେଲେ କର୍ଣ୍ଣଙ୍କର କପାଳେ କଣ ଲେଖା ଅଛି ତ ଆମେ ଜାଣିନେ ବାବା।
ନା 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 ନା।
କର୍ଣ୍ଣ ପ୍ରତ୍ୟେକ ଦିନ ବ୍ରାହ୍ମଣମାନଙ୍କୁ ଦାନ ଦଉଛନ୍ତି। ଦିନକର ଘଟଣାରେ ଓଲା, ସେଦିନ ପ୍ରଭାତରୁ 4ଟାରୁ ଉଠି ପଡ଼ିବେ କର୍ଣ୍ଣ, ବ୍ରାହ୍ମଣମାନଙ୍କୁ ଦାନ ଦେଇ ଦେଇ ଯାଉଛନ୍ତି।
କଣ?
ଶେଷରେ ଗୋଟେ ବୃଦ୍ଧ ବୟସ୍କ ବ୍ରାହ୍ମଣଟେ ଥିଲେ, ଚାଲି ପାରୁନାହାନ୍ତି, ବାଙ୍କିଡ଼ି ବାଟେ ଧରି ଧରି ଧୀରେ ଧୀରେ ଚାଲୁଛନ୍ତି। ଇଏ ସମୟରେ କର୍ଣ୍ଣ ଗଲେ, ତାଙ୍କ ନିକଟରେ ପହଞ୍ଚି ସୁବର୍ଣ୍ଣ ଦାନ ଦଉଛନ୍ତି କର୍ଣ୍ଣ। ବ୍ରାହ୍ମଣ କହିଲେ, କର୍ଣ୍ଣ, ସୁବର୍ଣ୍ଣ ଦାନ କଣ କରିବି ବାବା?
କଣ କରିବି?
3-4 ଦିନ ହେଲା ଉପବାସ ବୀର କର୍ଣ୍ଣ, ଯୋଗାଡ଼ କରିବ କି ବାବୁ ହେ ମୁଠାଏ ଭୋଜନ?
ଆଚ୍ଛା।
4 ଦିନ ହେଲା ଉପବାସରେ ଅଛି।
ଅଛି।
ତମେ ସୁବର୍ଣ୍ଣ ଦାନ ଦେଲେ କଣ କରିବି?
କଣ କରିବି?
ଯଦି ଚୋର ଖଣ୍ଡ ଧରି ପଳେଇ ମୋର ତ ପେଟ ପୁରି ପାରିବ ନାହିଁ ନା, ମୋ ପାଇଁ ଭୋଜନ ବ୍ୟବସ୍ଥା ଟିକେ କରିଦିଅ।
ମତେ ଖାଇବା ପୁଞ୍ଜି ଦିଅ।
ଏ କଥା ଶୁଣି କର୍ଣ୍ଣ ବହୁତ ଆନନ୍ଦ ହେଇଗଲେ।
ଆନ୍ଦିଆ।
ବୋଲେ, ଭଲ କଥା, ଭଲ କଥା, ଯେମିତି ହେଲେ ଭୋଜନ ବ୍ୟବସ୍ଥା କରିବାକୁ ହବ।
ଆଚ୍ଛା।
ଆଗକାଳରେ କ୍ଷତ୍ରିୟ ମାନଙ୍କ ହସ୍ତରୁ ବ୍ରାହ୍ମଣ ମାନେ ଭୋଜନ କରୁଥିଲେ।
ଖାଉଥିଲେ।
କ୍ଷତ୍ରିୟ ବୀର କର୍ଣ୍ଣ କହିଲେ, ଠିକ ଅଛି ମହାପ୍ରଭୁ, ମୁଁ ଗୋଟେ ଭୋଜନ ବ୍ୟବସ୍ଥା କରିବି।
ଆଚ୍ଛା।
ହେଲେ କର୍ଣ୍ଣ ଜାଣିଛନ୍ତି ବ୍ରାହ୍ମଣ ମାନଙ୍କୁ ପଚାରିକିରି ଭୋଜନ। କର୍ଣ୍ଣ କହିଲେ, ମହାପ୍ରଭୁ, କଣ ଭୋଜନ କରିବେ କହନ୍ତୁ ନା। କର୍ଣ୍ଣ ମୋ କଥାରେ ଆନନ୍ଦିତ ହୋଇଗଲେ ବ୍ରାହ୍ମଣ। କହିଲେ, କର୍ଣ୍ଣ, ମୁଁ ଯାହା ଭୋଜନ କରିବି ମତେ ଦବ?
ନିଶ୍ଚୟ।
ନା, ମାଗ, କଣ ମାଗୁଛ, କଣ ଖାଇବ କୁହ। ବ୍ରାହ୍ମଣ କହିଲେ, କର୍ଣ୍ଣ, ତମେ ସତ୍ୟ କର, ତୁମେ ସତ୍ୟ କରିବ ତାହେଲେ ମୁଁ ଭୋଜନ ମାଗିବି।
ମାଗିବି।
ସେତେବେଳେ ବୀର କର୍ଣ୍ଣ ସତ୍ୟ କରି ଦେଲେ, ଯାହା ମାଗିବ ବ୍ରାହ୍ମଣ ଦେବି ମୁଁ ବୋଇଲେ। ହଉ ଆହା। ସେତେବେଳେ ବ୍ରାହ୍ମଣକୁ କର୍ଣ୍ଣ ସତ୍ୟ କରି କହିଲେ, ହେ ବ୍ରାହ୍ମଣ, ତୁମେ ଯାହା ଭୋଜନ ମାଗୁଛ ମାଗ, ମୁଁ ତୁମକୁ ଦେବାକୁ ପ୍ରସ୍ତୁତ।
ଆଚ୍ଛା।
ବ୍ରାହ୍ମଣ କଣ କହିଲେ?
କଣ?
ସେତେବେଳେ କହୁଛନ୍ତି ବ୍ରାହ୍ମଣ, ନେରାଣୁ ସତ୍ୟ କରିଅଛ ତୁମେ ବୀରବର କର୍ଣ୍ଣ।
ଆଚ୍ଛା।
ଆମିଷ ଭୋଜନ ବାବୁ କର ନିର୍ବାହ ତକ୍ଷଣ।
ହଁ।
ମୋ ପାଇଁ ଟିକେ ଆମିଷ ଭୋଜନ ବ୍ୟବସ୍ଥା କର। ଓଲାରେ, ଜଣକୁ ଯଦି ପଚାରିକିରି ଭୋଜନ ଦବ, ସିଏ ଯାହା ଭୋଜନ ମାଗିବ ତମେ ଦବାକୁ ବାଧ୍ୟ।
ଓ। ଦବ, ଯାହା ମାଗିବ।
ସେ ଯୋଉଟା ମାଗୁ, ଚିକେନ ପକୋଡ଼ା ମାଗୁ, ସୁପ୍ ମାଗୁ, ମଟନ ମାଗୁ, ମାଛ ମାଗୁ, ଯାହା ମାଗୁଛି ମାଗୁ, ତମେ ଦବା ପାଇଁ ବାଧ୍ୟ।
ମେଣ୍ଢା ମାଗିଲେ ଦବାକୁ ପଡିବ।
ଆରେ ଯାହା ମାଗିଲେ ତ ଦବାକୁ ବାଧ୍ୟ ତୁମେ।
ହଉ।
ନହେଲେ ପଚାରିକିରି ଭୋଜନ ଦବା କଥା ନୁହଁ।
ଆଚ୍ଛା ଆଚ୍ଛା।
ଯେତେବେଳେ ବ୍ରାହ୍ମଣ କହିଛନ୍ତି, ମୋ ପାଇଁ ଆମିଷ ଭୋଜନ ବ୍ୟବସ୍ଥା କର।
ଆଚ୍ଛା।
କର୍ଣ୍ଣ କହିଲେ, ହଉ ମହାପ୍ରଭୁ, ଠିକ ଅଛି, କେଉଁ ଜୀବ ମାଂସରେ ତୁମର ବଳି ଅଛି ମନ ପ୍ରକାଶ କରନ୍ତୁ ତୁମେ ହେ ବ୍ରାହ୍ମଣ, କୋଉ ମାଂସ ଖାଇବ କୁହ?
କଣ ଖାଇବ?
ସତ୍ୟ କର।
ସତ୍ୟ କରିବାକୁ ପଡିବ।
ସତ୍ୟ କର, ମୁଁ ଯୋଉ ମାଂସ ଖାଇ ମତେ ଦବ ତ?
ନିଶ୍ଚୟ।
ତାହେଲେ ସତ୍ୟ କର। ସେତେବେଳେ ବୀର କର୍ଣ୍ଣ ସତ୍ୟ କରିଦେଲେ, ସତ୍ୟ ସତ୍ୟ ତ୍ରିବାର ସତ୍ୟ ମୋର ହେ ବୋଇଲେ।
ଆଚ୍ଛା।
ଯେଉଁ ଜୀବ ମାଂସେ ତୁମ ବଳି ଅଛି ମନୁ, ସତ୍ୟ କଲି ଦେବୀ ତୁମକୁ ମୁହିଁ ହେ ବ୍ରାହ୍ମଣ। ମୁଁ ସତ୍ୟ କରିଛି, ତମେ ଯୋଉ ମାଂସ ମାଗୁଛ ମାଗ, ମୁଁ ତୁମକୁ ଦେବି। ସେତେବେଳେ ବ୍ରାହ୍ମଣ କଣ ମାଗିଲେ ଆଜ୍ଞା?
କଣ?
ଏ ସେତେବେଳେ ବ୍ରାହ୍ମଣ ବୋଲନ୍ତି ବଚନ, ସେତେବେଳେ ବ୍ରାହ୍ମଣ ବୋଲନ୍ତି ବଚନ, ତମ ପୁତ୍ରର ମାଂସରେ ମୋହର ଜୀବନ, ତୁମ୍ଭ ପୁତ୍ରର ମାଂସରେ ମୋହର ଜୀବନ। ଆଶ୍ଚର୍ଯ୍ୟ ସ୍ତମ୍ଭୀଭୂତ ହୋଇଗଲେ କର୍ଣ୍ଣ। ବ୍ରାହ୍ମଣ କହୁଛନ୍ତି, ତମ ପୁତ୍ର ମାଂସ ମତେ ଭୋଜନ ଦିଅ, ତୁମ ପୁତ୍ର ମାଂସ ଭୋଜନ କରିବି ମୁଁ।
ଆଚ୍ଛା।
ଆଶ୍ଚର୍ଯ୍ୟ ହୋଇଗଲେ ବୀରବର କର୍ଣ୍ଣ, କହିଲେ, ହେ ବ୍ରାହ୍ମଣ, ମୁଁ ତୁମର ଗୋଡ଼ ଧରୁଛି, ମତେ କ୍ଷମା କର।
ବ୍ରାହ୍ମଣ,
ଆଉ କି ଭୋଜନ ମାଗୁଛ ମାଗ, ମୋର ଗୋଟିଏ ବୋଲି ପୁତ୍ର, ତାକୁ କେମିତି ବିନାଶ କରିବି, ତୁମକୁ ଭୋଜନ ଦେବି କହିଲ।
ପୁଅ, ଆଚ୍ଛା।
ବ୍ରାହ୍ମଣ କହିଲେ, ନା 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 କର୍ଣ୍ଣ, ଯଦି ଦବ ତୁମ ପୁତ୍ର ମାଂସକୁ ମତେ ଭୋଜନ ଦବ। କେମିତି ଦବ ଜାଣିଛ?
କିପରି?
ନିଜ ପୁତ୍ର ଖଣ୍ଡ ଖଣ୍ଡ କରି ନିଜ ପତ୍ନୀ କି ଦେବ ତୋରି, ନିଜ ପତ୍ନୀ ପୁତ୍ର ମାଂସକୁ ରାନ୍ଧିବେ, ଆରେ ମୋତେ ସେ ଦେବେ ଭୋଜନ ହେ କର୍ଣ୍ଣଟି, ମୋତେ ଆସି ସେ ଦେବେ ଭୋଜନ। ହଉ। କେତେ ପ୍ରକାର କହିଲେ ମଧ୍ୟ କର୍ଣ୍ଣଙ୍କର କଥାକୁ ବ୍ରାହ୍ମଣ ଶୁଣିଲେ ନାହିଁ। କହିଲେ, କେବଳ ତୁମ ପୁତ୍ର ମାଂସ ମତେ ଭୋଜନ ଆବଶ୍ୟକ।
ଆଚ୍ଛା।
ତୁମେ ନିଜେ ଖଣ୍ଡ ଖଣ୍ଡ କରିବ, ନିଜ ପତ୍ନୀକି ଦବ, ପତ୍ନୀ ରନ୍ଧନ କରିବ, ମତେ ଭୋଜନ କରିବାକୁ ଦବ। ବିଚାର କଲେ କର୍ଣ୍ଣ, ମୁଁ କରିବି କଣ? ସତ୍ୟ କରିଛି, ମତେ ବ୍ରାହ୍ମଣ ଭୋଜନ ଦେବାକୁ ହବ।
ଆଚ୍ଛା।
କ୍ଷତ୍ରିୟର ଧର୍ମ ହେଲା ସତ୍ୟ। କ୍ଷତ୍ରିୟ ଧର୍ମ ରକ୍ଷା କରି ମୁଁ ବ୍ରାହ୍ମଣକୁ ନିଜ ପୁତ୍ର ମାଂସ ଭୋଜନ ଦେବି।
ହଁ।
ଏମନ୍ତ ବିଚାର କଲି ବୀରବର କର୍ଣ୍ଣ କଣ କଲେ?
କଣ?
ଏକ ଖଡ଼ଗ ଧରି ବୀର ଗଲେ, ଯାଇ ପୁତ୍ରର ପାଶେ ମିଳିଲେ, ପୁତ୍ରର ଶରୀର କରି ଖଣ୍ଡ ଖଣ୍ଡ ନେଇ ପତ୍ନୀର ହସ୍ତରେ ଦେଲେ ରେ ଦଇବ, ନେଇ ପତ୍ନୀର ହସ୍ତରେ ଦେଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ବୀରବର କର୍ଣ୍ଣ କାନ୍ଦି କାନ୍ଦି ନିଜ ପୁତ୍ରକୁ ଖଣ୍ଡ ଖଣ୍ଡ କରିଦେଲେ। ଖଣ୍ଡ ଖଣ୍ଡ କରି ପୁତ୍ର ମାଂସକୁ ଧରି ନିଜ ପତ୍ନୀ ହେଉଛନ୍ତି ବୃଷାଳୀ।
ଆଚ୍ଛା।
ବୃଷାଳୀ ନିକଟରେ ଦେଇ କହୁଛନ୍ତି ବୀରବର କର୍ଣ୍ଣ, ଏ ହେଉଛି ମୋର ପୁତ୍ର ବୃଷକେତୁର ମାଂସ, ତାକୁ ତୁମେ ରନ୍ଧନ କର, ବ୍ରାହ୍ମଣ ଭୋଜନ ଦବା। ଯେହେତୁ ମୁଁ ସତ୍ୟ କରିଛି, ସତ୍ୟ ପତିବ୍ରତା ନାରୀ କର୍ଣ୍ଣଙ୍କର ପତ୍ନୀ ବୃଷାଳୀ ମନ ମଧ୍ୟରେ ବିଚାର କରୁଛନ୍ତି, ମୋର ସ୍ୱାମୀଙ୍କର ସତ୍ୟ ରକ୍ଷା କରିବାକୁ ହବ, ଯେମିତି ହେଲେ ବ୍ରାହ୍ମଣ ଭୋଜନ ଦେବା ପାଇଁ ଏ ମାଂସକୁ ମତେ ରନ୍ଧନ କରିବାକୁ ହବ। କାନ୍ଦି କାନ୍ଦି ରନ୍ଧନ ସରିଗଲା ଆଜ୍ଞା। ରନ୍ଧନ ସରିବା ପରେ ବ୍ରାହ୍ମଣକୁ ଡାକିଲେ ଭୋଜନ କରିବା ପାଇଁ। ବ୍ରାହ୍ମଣ ବସି ପଡ଼ିଲେ, ତାକୁ ଗୋଟେ କଦଳୀ ପତ୍ର ଦିଆଗଲା, ପିଢ଼ା ଦିଆହେଲା, ପାଣି ଦିଆଗଲା। ଏମନ୍ତ ସମୟରେ ଗୋଟିଏ ପତ୍ରରେ ଦଉଛନ୍ତି ବ୍ରାହ୍ମଣ ଭୋଜନ, ପୁତ୍ର ମାଂସ। ବ୍ରାହ୍ମଣ କହିଲେ, ଟିକେ ରହ ରହ ରହ।
କଣ ରହିବ?
ଆମେ ପରା ଘରେ ତିନି ଜଣ ଅଛେ, ଯଦି ତିନି ଜଣ ଗୃହରେ ଅଛେ, ମୁଁ ଜଣେ ଭୋଜନ କରିବି, ତମେ କଣ ମତେ ଚାହୁଁଥିବ?
ଅନେଇକି ରହିବ।
ତିନିଟା ଖଲି ପକ। ତିନିଟା ଖଲି ପଡ଼ିଲା।
ଆଚ୍ଛା ଆଚ୍ଛା।
ମାଂସ ଦବାକୁ ଆସୁଛନ୍ତି ବୃଷାଳୀ। ତାପରେ ପୁଣି କର୍ଣ୍ଣ କହୁଛନ୍ତି, କର୍ଣ୍ଣକୁ ବ୍ରାହ୍ମଣ କହିଲେ, ଆଉ ଟିକେ ରୁହ।
ଆଉ କଣ ରହିବ?
ନା, ଆଉ ଗୋଟେ ଖଲି ପକ।
ଆଉ ଗୋଟେ କା ପାଇଁ?
ନା, ଯୋଉ ପୁତ୍ରଟି ମରିଛି ନା, ଯାର ମାଂସ ଆମେ ଭୋଜନ କରିବା, ତା ପାଇଁ ଆଉ ଗୋଟେ ଖଲି ପକ। ଚାରିଟା ଖଲି ପକ, ଚାରିଟା ଖଲିରେ ମାଂସ ବାଢ଼। ବ୍ରାହ୍ମଣ କଥା ରଖି ବୃଷାଳୀ କାନ୍ଦି କାନ୍ଦି ଚାରିଟା କଦଳୀ ପତ୍ରରେ ମାଂସ ବାଢୁଛନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା।
ନିଜ ପୁତ୍ର ମାଂସକୁ ବ୍ରାହ୍ମଣ ଭୋଜନ ଦଉଛନ୍ତି। କେତେ ବଡ଼ କଷ୍ଟର କଥା ଚିନ୍ତା କରନ୍ତୁ। ସତ୍ୟ ରଖିବା ପାଇଁ ବୀରବର କର୍ଣ୍ଣ ଆଜି ନିଜ ପୁତ୍ର ମାଂସକୁ ଦଉଛନ୍ତି ବ୍ରାହ୍ମଣ ଭୋଜନ କରିବା ପାଇଁ।
କାଟିକି ଦଉଛନ୍ତି।
ଏମନ୍ତ ସମୟରେ ମାଂସ ବଢା ହେଇଗଲା ପତ୍ର ଉପରେ। ବ୍ରାହ୍ମଣ କହିଲେ, କର୍ଣ୍ଣ, ଗୋଟେ କାମ କର।
କଣ କାମ କରିବ?
ଭୋଜନ କରିବା ପୂର୍ବରୁ ଯୋଉ ପୁତ୍ର ପାଇଁ ଯୋଉ ମାଂସ ବଢା ହେଇছে ନା, ସେ ମାଂସ ତମର ପୁତ୍ରକୁ ଡାକ, ନାମ ଧରି ଡାକ, ଏ ପୁତ୍ର ମାଂସ ଅର୍ପଣ କରିଦିଅ ତୁମ ପୁତ୍ରକୁ।
ଆଉ ଅଛି ଯେ ଆଇବ ଖାଇବ।
କର୍ଣ୍ଣ ମନ ମଧ୍ୟରେ ବିଚାର କରୁଛନ୍ତି, ମୁଁ କରିବି କଣ ରେ ଦୈବ?
କଣ କରିବି?
ପ୍ରଥମରେ ମାଂସକୁ କାଟିଦିଅ ବୋଲି କହିଲେ, ପୁଣି ଚାରିଟା ଖଲି ପଡ଼ିଲା। ପୁଣି କହୁଛନ୍ତି, ମୋର ପୁତ୍ରକୁ ମୋର ମାଂସ, ମୋ ପୁତ୍ରକୁ ମୋର ପୁତ୍ର ମାଂସ ମତେ ଅର୍ପଣ କରିବାକୁ ହବ। କାନ୍ଦି କାନ୍ଦି ଭୂମିରେ ଲୁଟି ପଡୁଛନ୍ତି ବୀରବର କର୍ଣ୍ଣ। ପୁଣି ଡାକୁଛନ୍ତି, ଆରେ
ଚଲାଓ।
ପୁତ୍ର ମୋ ବିଶିକେଶନ, ବାବୁ କରିବୁ ଆରେ ଭୋଜନ, ଆରେ ମୋ ନନ୍ଦନ ମୋର ଜୀବଧନ, ବାବୁ କରିବୁ ଆରେ ଭୋଜନ ରେ ନନ୍ଦନ। ଆରେ ବାବୁ ମୋ ବିଶିକେଶନ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ପୁତ୍ର ନାମ ଧରି ବାରମ୍ବାର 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 ଆକୁଳ ଚିତ୍ତରେ କର୍ଣ୍ଣ ଡାକୁଛନ୍ତି ବିଶିକେଶନ, ଅର୍ଥାତ୍ ପୁତ୍ର ନାମ ଥିଲା ବୃଷକେତୁ। ଶ୍ରଦ୍ଧାରେ ଡାକୁଥିଲା ବିଶିକେଶନ, ବୃଷକେତୁକୁ ଡାକିଲା ବାରମ୍ବାର କର୍ଣ୍ଣ। ଏମନ୍ତ ସମୟରେ ପୁତ୍ର ଚକ୍ଷୁ ମଳି ମଳି ଚକ୍ଷୁ ମଳି ମଳି ଆସି ପହଞ୍ଚିଗଲେ ପିତା କର୍ଣ୍ଣଙ୍କ ନିକଟରେ। କହିଲେ, ବାପା, ମୁଁ ନିଘୁଡ଼ ନିଦ୍ରାରେ ଶୟନ କରିଥିଲି, ମୋତେ କାହିଁକି ଆପଣ ଡାକୁଥିଲେ ବାପା? ସେତେବେଳେ କର୍ଣ୍ଣ ଦେଖିଲେ, ଇଏ ଭଗବାନଙ୍କର ମାୟା ନୁହଁ ତ, ଇଏ ସ୍ୱପ୍ନରେ ମୋ ପୁଅ ଆସିନି ତ। ବୁଲି ଦେଖିଲା ବେଳକୁ ନା ମାଂସ ଅଛି, ନା ପିଢ଼ା ଅଛି, ନା ପାଣି ଅଛି, ନା ବ୍ରାହ୍ମଣ ଅଛନ୍ତି, କେହି ମଧ୍ୟ ନାହାନ୍ତି। ଭଗବାନଙ୍କର ପରୀକ୍ଷା ଥିଲା କର୍ଣ୍ଣ ପ୍ରତି। ସେ ଦିନଠାରୁ କର୍ଣ୍ଣଙ୍କର ନାମ ହେଲା ମହାଦାନୀ କର୍ଣ୍ଣ। କର୍ଣ୍ଣଙ୍କର ନାମ ମହାଦାନୀ କେତେବେଳେ ହେଲା ନା, ଯେତେବେଳେ ପୁତ୍ର ମାଂସକୁ ଦେଲେ ବ୍ରାହ୍ମଣଙ୍କୁ, ସତ୍ୟ ରକ୍ଷା କରି ବ୍ରାହ୍ମଣ ଭୋଜନ, ସେ ଦିନଠାରୁ ତାଙ୍କର ନାମ ହେଲା ମହାଦାନୀ କର୍ଣ୍ଣ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଦ୍ୱାପର ଯୁଗରେ କର୍ଣ୍ଣ ଦେଇଥିଲେ ପୁତ୍ର ମାଂସ, ଯଦ୍ୱାରା ମହାଦାନୀ କର୍ଣ୍ଣ ବୋଲାଇଥିଲେ।